ନମସ୍କାର, welcome to ଆମ ରୋଷେଇଶାଳା। I Hope ଆପଣମାନେ ଭଲରେ ଅଛନ୍ତି, ହ୍ୟାପିରେ ଅଛନ୍ତି। Happy Ganesh Puja all of you, my YouTube family. ତ ଏଇ ସ୍ପେଶିଆଲ୍ ଦିନରେ ସ୍ପେଶିଆଲ୍ ମିଠା ବନେଇବା, ଭଗବାନ ଗଣେଶଙ୍କର ଫେଭରେଟ୍ ମିଠା ମୋଦକ। ତ ଆଜିର ରେସିପି ମୋଦକ, ଯାହାକି ବହୁତ ଇଜି ପ୍ରୋସେସ୍ରେ ହେଇଥାଏ, ବହୁତ କମ୍ ସମୟରେ ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ଏଠି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ଏଇଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ଏଇଥିରେ ମୁଁ ଆଡ଼୍ କରିଛି 2 ଚାମଚ ଘିଅ। ଦେନ୍ ମୁଁ ଏଇଠି ନେଇଛି ଗୋଟେ ଗିନା ସୁଜି, ଯାହାକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ଏମିତିରେ ବି ଆଡ଼୍ କରିପାରିବେ। ତ ଏଇଥିରେ ମୁଁ ଆଡ଼୍ କରିବି ଆଉ ଭଲସେ ଫ୍ରାଏ କରିବି। ଗ୍ୟାସ୍କୁ ଏଇଠି ମୁଁ ରଖିଛି ପୁରା ଲୋରେ। ତ ସୁଜିକୁ ଏଇଠି ମୁଁ ହାଲକା ଫ୍ରାଏ କରିବି, ଯେମିତି 2ରୁ 4 ମିନିଟ୍ ଫ୍ରାଏ କରିବି। ତା'ର କଞ୍ଚାପଣ ଯେଉଁ ଗୋଟେ ଥାଏ, ସେଇଟା ମାନେ କଟିଯିବ ଆଉ ଭଲ ବାସ୍ନା ଆସିବ। ତ ମୁଁ 2ରୁ 4 ମିନିଟ୍ ହିଁ ଫ୍ରାଏ କରିବି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟୋଟାଲି ଆପଣମାନେ ଫ୍ରାଏ କରିବେନି। ତ ଦେଖନ୍ତୁ, ମୁଁ ଏମିତି ଫ୍ରାଏ କରୁଛି। ତ ଅଲରେଡ଼ି 4 ମିନିଟ୍ ହେଇସାରିଛି ଆଉ ବଢ଼ିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି 2 ବଡ଼ ଚାମଚ ମିଲ୍କ ପାଉଡ଼ର। ତ ସୁଜି ସହିତ ମିଲ୍କ ପାଉଡ଼ରକୁ ଟିକେ ଭଲସେ ମିକ୍ସ କରିନେବା। ଦେନ୍ ମୁଁ ଏଇଥିରେ ଆଡ଼୍ କରିବି କ୍ଷୀର। ତ କ୍ଷୀର ଆପଣମାନେ ଆପଣମାନଙ୍କ ଏକର୍ଡ଼ିଂ ଅନୁସାରେ ଆଡ଼୍ କରନ୍ତୁ। ତ ଏଇଠି ମୁଁ ଆଡ଼୍ କରିଛି 2 ଗିନା କ୍ଷୀର ଆଡ଼୍ କରିଛି। ଗୋଟେ ଗିନା କ୍ଷୀର ଆଡ଼୍ କଲି ଆଉ ଭଲସେ ମିକ୍ସ କରିନେଲି। ଦେନ୍ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଆଡ଼୍ କରିଲି କ୍ଷୀର, କ୍ୟାମେରା ହିଁ ଅନ୍ କରିବା ଭୁଲି ଯାଇଥିଲି, ସେଥିପାଇଁ ସରି। ଆପଣମାନେ ଏଇଠି ଗୋଟେ ଗିନା ଏକ୍ସଟ୍ରା କ୍ଷୀର ଆଡ଼୍ କରିପାରିବେ। ତ ଏଇଠି ମୁଁ ଭଲସେ ମିକ୍ସ କରିନେବି। ତ ଏବେ ମୁଁ ଏଇଥିରେ ଆଡ଼୍ କରିବି କେଶର ଫୁଡ଼୍ କଲର୍। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣମାନଙ୍କ ପାଖରେ ଅଛି ତ ଆପଣମାନେ ଆଡ଼୍ କରନ୍ତୁ, ଯଦି ନାହିଁ ଏଇଟାକୁ ପୁରା ସ୍କିପ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରିନେଇଛି ଆଉ ଏହାକୁ ଭଲସେ ମିକ୍ସ କରିନେବା। ତ ଏବେ ମୁଁ ଏଇଥିରେ ଆଡ଼୍ କରିବି ଚିନି। ଚିନି ଏଇଠି ମୁଁ ନେଇଛି 4 ଚାମଚ। ତ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କଲି ଆଉ ଭଲସେ ମିକ୍ସ କରିନେବା। ତ ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କରିଛି 2ଟି ଗୁଜୁରାତି, ଯାହାକୁ ମୁଁ ଭଲସେ କୁଟିକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଗୁଜୁରାତି ପାଉଡ଼ର ଏଥିରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସୁଜି ଏଇଠି ଜମା ବି ଫ୍ରାଏ ପ୍ୟାନ୍ରେ ଲାଗୁନି, ମତଲବ କି ଇଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପରଫେକ୍ଟ ମୋଦକ ହେଲା କି ନାହିଁ, ତ ଆପଣମାନେ ଏମିତି ଟ୍ରାଏ କରିପାରିବେ। ଏମିତି ଟିକେ ହାତରେ ନେବେ, ଦେନ୍ ତାକୁ ଭଲସେ ଆକୃତି ବନେଇବେ। ଦେଖନ୍ତୁ, ଗୋଟେ ବଢ଼ିଆ ସେପ୍ ନେଇଯାଉଛି, ମାନେ ଆପଣମାନଙ୍କର ମୋଦକ ବଢ଼ିଆ ପରଫେକ୍ଟ ହିଁ ରେଡ଼ି ଅଛି। ତ ଷ୍ଟଫିଂ ପାଇଁ ମୁଁ ଏଇଠି ନେଇଛି କିଛି କାଜୁ, ଆଲମଣ୍ଡ ଆଉ ଟୁଟି ଫ୍ରୁଟି, ଯାହାକୁ ମୁଁ ଭଲସେ କାଟି ନେଇଛି। ତ ହାତରେ ଏଇଠି ମୁଁ ଅଲରେଡ଼ି ଲଗେଇ ଦେଇଛି ଟିକେ ଘିଅ। ତାପରେ ଏମିତି ମୁଁ ହାତରେ ନେବି, ଦେଖନ୍ତୁ। ତ ଫାର୍ଷ୍ଟ ଏଇଠି ମୁଁ ଗୋଲ ସେପ୍ ଦେବି, ଦେଖନ୍ତୁ। ତାପରେ ମୁଁ ଭଲସେ ହାତରେ ଏମିତି ଓସାରି ନେବି, ଦେଖନ୍ତୁ। ଆଉ ଷ୍ଟଫିଂ ପାଇଁ ଯାହା ମୁଁ ଏଇଠି ରଖିଛି, ତ ତାକୁ ଆଣିକି ଏଇଥିରେ ମୁଁ ଆଡ଼୍ କରିବି ଆଉ ତାକୁ ଭଲସେ ଚାରି ପାଖରୁ ତାକୁ ଜଏଣ୍ଟ କରିବି ଏମିତି। ଦେନ୍ ପୁଣି ତାକୁ ଗୋଲ ଆକାରରେ ବନେଇବି, ତାପରେ ମୋଦକର ସେପ୍ ଦେବି, ଦେଖନ୍ତୁ। ତ ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ମୋଦକ ମୋଲ୍ଡ ବି ଆପଣମାନେ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ବିନା ମୋଲ୍ଡରେ ମୋଦକ ବନାଉଛି। ଦେଖନ୍ତୁ, ଏଇଠି ମୁଁ ପୁରା ମୋଦକ ଆକୃତି ଦେଇଦେଲି। ଦେନ୍ ଗୋଟେ ସ୍ପୁନ୍ ନେବି ଆଉ ଏମିତି ଦାଗ ଦାଗ କରିନେବି, ଦେଖନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପରଫେକ୍ଟ ବାଲା ଆମର ମୋଦକ ରେଡ଼ି ହେଇଗଲା। ତ କେହି ଜାଣି ବି ପାରିବେନି ଏଇଟା ମୋଲ୍ଡ ବାଲା ୟା ବିନା ମୋଲ୍ଡ ବାଲା ମୋଦକ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ। ତ ସେହିପରି ଯାହା ବି ଆଉ ବାକି ରହିଗଲା ମୋଦକ ବନେଇବା ପାଇଁ, ତ ମୁଁ ସେମିତି ପୁରା ପରଫେକ୍ଟ ବାଲା ବନେଇ ନେବି, ଦେଖନ୍ତୁ।
ତ ଦେଖନ୍ତୁ, ଏଇଠି ସବୁ ଯାକ ମୋଦକ ମୁଁ ବନେଇ ନେଲି। ତ ଏଇଥିରେ ଏବେ ଲଗେଇ ନେବି ଚାନ୍ଦି ପେପର। ଦେଖନ୍ତୁ। ତ ଏଇଠି ରେଡ଼ି ହେଇଗଲା ଆମର ପରଫେକ୍ଟ ବାଲା ମୋଦକ, ବିନା ମୋଲ୍ଡ ବାଲା ମୋଦକ। ଲାଗୁଛି ନା ମାର୍କେଟ ପରି? ତ ଆପଣମାନଙ୍କୁ ଏଇଠି ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର।